ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଆଇବ 19 ପର୍ବ 25 ପଦ। ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ଏଠାରେ ଆଇବ 25 और 26 ପଦରେ ଏପରି କହୁଛନ୍ତି, ମାତ୍ର ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ପୁଣି ମୋହର ଚର୍ମ ଏହି ରୂପେ ବିନଷ୍ଟ ହେଲା ଉତ୍ତାରେ ହିଁ ମୁଁ ମାଂସବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି। ଆଇବଙ୍କ ବିଷୟରେ ପୁରାତନ ନିୟମରେ ଲେଖା ହେଇଛି। ପବିତ୍ର ବାକ୍ୟ ତାଙ୍କ ବିଷୟରେ କହୁଅଛି ଯେ ସେ ଜଣେ ସିଦ୍ଧ ଓ ସରଳ ଲୋକ ଥିଲେ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲେ। ଆଇବ ଜଣେ ଧନୀ ଲୋକ ଥିଲେ। ତାଙ୍କର ବହୁତ ଧନ ସମ୍ପତ୍ତି ଥିଲା। ତାଙ୍କର 7 ପୁତ୍ର ଓ 3 କନ୍ୟା ଥିଲେ। ସଦାପ୍ରଭୁ ତାଙ୍କୁ ବହୁଳ ଭାବରେ ଆଶୀର୍ବାଦ କରିଥିଲେ। ତାଙ୍କର ଚାରିଆଡ଼େ ସେ ବାଡ଼ ଦେଇଥିଲେ। ସଦାପ୍ରଭୁ ତାଙ୍କୁ ସୁରକ୍ଷା କରିଥିଲେ। କିନ୍ତୁ ତାଙ୍କ ଜୀବନରେ ଶୟତାନ କାର୍ଯ୍ୟ କରିବାକୁ ଲାଗିଲା। ତାଙ୍କର ଯେଉଁ ଧନ ସମ୍ପତ୍ତି, ଗାଈ ଗୋରୁ, ବଳଦ, ମେଷ, ଗଧ, ଓଟ, ସେ ସମସ୍ତ ଧନ ଗୋଟେ ଦିନରେ ଏକା ସଙ୍ଗରେ ନଷ୍ଟ ପାଇଲା। ଶତ୍ରୁମାନେ ଆସି ନେଇଗଲେ। ଆଉ ତାଙ୍କର ପିଲାମାନେ 10 ଜଣ ଯେତେବେଳେ ବଡ଼ ଭାଇଙ୍କ ଘରେ ଭୋଜି କରୁଥିଲେ, ସେ ସମୟରେ ସମସ୍ତେ ମରିଗଲେ। ଆଇବ ପ୍ରଥମ ଅଧ୍ୟାୟ ଯଦି ଆମେ ପଢ଼ିଲେ ଆମେ ଜାଣିହେବ ଯେ ଶୟତାନ ହିଁ ଏହି ସମସ୍ତ ନଷ୍ଟର କାରଣ ଥିଲା। ଆଇବଙ୍କର ଜୀବନରେ ବିନାଶ କରିଦେଲା। କିନ୍ତୁ ଆଇବ ଏହି ବିଷୟକୁ ଜାଣିନଥିଲେ। ଆଉ ସେ କ'ଣ ଭାବିଲେ, ସଦାପ୍ରଭୁ ମୋ ଠାରୁ ସମସ୍ତ ଆଶୀର୍ବାଦ ନେଇଛନ୍ତି। ସେଥିପାଇଁ ସେ କହିଲେ, ସଦାପ୍ରଭୁ ଦେଲେ ଆଉ ସଦାପ୍ରଭୁ ନେଉଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ ବୋଲି ସେ କହିଲେ। କିନ୍ତୁ ଆମେ ଜାଣିଛୁ ଯେ ସଦାପ୍ରଭୁ ଦେଇଥିଲେ ଆଇବଙ୍କ ଜୀବନରେ ସମସ୍ତ ଆଶୀର୍ବାଦ, ଧନ ସମ୍ପତ୍ତି, ସନ୍ତାନମାନଙ୍କୁ ସଦାପ୍ରଭୁ ଦେଇଥିଲେ, କିନ୍ତୁ ଶୟତାନ ତାହା ନେଇଗଲା। ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି। ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ମଙ୍ଗଳ ବିଷୟ, ଆଶୀର୍ବାଦ ହିଁ ଦାନ କରନ୍ତି। ସେ କେବେ ମଧ୍ୟ ଅମଙ୍ଗଳ ଦିଅନ୍ତି ନାହିଁ। ଯଦି କୌଣସି ଅସୁବିଧା ଅଛି, ଅମଙ୍ଗଳ ବିଷୟ ଘଟିଛି ମାନେ ତାହା ଈଶ୍ୱରଙ୍କ ଠାରୁ ଆସିନାହିଁ, ତାହା ଶୟତାନ ଠାରୁ ଆସିଛି। ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି। ଆଇବ ବହୁତ ପୂର୍ବରେ ବାସ କରୁଥିଲେ। ସେ ଅବ୍ରାହମ ଠାରୁ ଆଗରେ ସେ ରହୁଥିଲେ। ତେବେ ସେ ଏତେ ଜାଣିନଥିଲେ ଶୟତାନ ବୋଲି ଜଣେ ଅଛି, ଆମ ବିରୁଦ୍ଧରେ କାର୍ଯ୍ୟ କରୁଛି ବୋଲି ସେ ଜାଣିନଥିଲେ। ସେଥିପାଇଁ ସେ କ'ଣ ଭାବିଲେ, ଏଇ ଜଗତରେ ଯାହା ଘଟିଲେ ବି ସବୁ ସଦାପ୍ରଭୁଙ୍କ ଦ୍ୱାରା ହିଁ ହେଉଛି ବୋଲି ସେ ଭାବୁଥିଲେ। କିନ୍ତୁ ଆମେ ଏହି ବିଷୟକୁ ଠିକ୍ ଭାବରେ ଜାଣିବାର ଅଛି, ବୁଝିବାର ଅଛି। ଆମେ ଆଇବଙ୍କ ପରି କହିବା ନାହିଁ, ସଦାପ୍ରଭୁ ଦେଲେ ସଦାପ୍ରଭୁ ନେଇଅଛନ୍ତି ବୋଲି ଆମେ କହିବା ନାହିଁ। ସଦାପ୍ରଭୁ କେବଳ ମଙ୍ଗଳ ଦେଉଛନ୍ତି, ତାହାଙ୍କଠାରେ କୌଣସି ମନ୍ଦ ବିଷୟ ନାହିଁ। ହେଲେ ଆଇବଙ୍କ ଜୀବନରେ କାହିଁକି ଏସବୁ ହେଲା ବୋଲି ଆମର ମନରେ ପ୍ରଶ୍ନ ଉଠିବ। ସେ ତ ସିଦ୍ଧ ଲୋକ ଥିଲେ, ସରଳ ଲୋକ ଥିଲେ, ଈଶ୍ୱରଙ୍କୁ ଭୟ କରୁଥିଲେ, ତେବେ କାହିଁକି ତାଙ୍କ ଜୀବନରେ ଏପରି ବିନଷ୍ଟ ହେଲା? ଏହି ପ୍ରଶ୍ନର ଉତ୍ତର ଆଇବ ସେ ନିଜେ କହୁଛନ୍ତି। ଆଇବ 3 ପର୍ବ 25 ପଦରେ ସେ କହୁଛନ୍ତି, ଯେନ ମୁଁ ଯାହା ଭୟ କରେ ତାହା ହିଁ ମୋ ପ୍ରତି ଘଟେ, ଆଉ ମୁଁ ଯହିଁ ବିଷୟରେ ଭୀତ ତାହା ହିଁ ମୋ ନିକଟରେ ଉପସ୍ଥିତ ହୁଏ। ଆଇବଙ୍କର ଅନେକ ଧନ ସମ୍ପତ୍ତି ଥିଲା, ସମସ୍ତ ବିଷୟରେ ସବୁଆଡ଼େ ସେ ଆଶୀର୍ବାଦ ପାଇଥିଲେ, କିନ୍ତୁ ତାହାଙ୍କ ମନରେ ଭୟ ଥିଲା। ତାଙ୍କର ଧନ ବିଷୟରେ ସେ ଭୟ କରୁଥିଲେ ଯେ ସେ ଏହାକୁ ହରାଇ ପାରନ୍ତି। ମୁଁ ତ ଏତେ ଧନୀ ହୋଇଛି, ଆଶୀର୍ବାଦ ସବୁ ମୁଁ ପାଇଅଛି, ସବୁ ବିଷୟରେ ମୁଁ ଭଲ ହୋଇଛି, କିନ୍ତୁ ଏସବୁ ମୋ ଠାରୁ ନିଆଯିବ କି ବୋଲି ତାଙ୍କର ମନରେ ଗୋଟେ ଭୟ ଥିଲା। ଆହୁରି ମଧ୍ୟ ସେ ତାଙ୍କର ସନ୍ତାନମାନଙ୍କ ବିଷୟରେ ଭୟ କରୁଥିଲେ ଯେ ସେମାନେ ଅଳ୍ପ ଆୟରେ ମରିବେ, 10 ଜଣ ଏକା ସାଙ୍ଗରେ ମରିଗଲେ କ'ଣ ହେବ, କେମିତି ହେବ ବୋଲି ସେ ବହୁତ ଚିନ୍ତା କରୁଥିବେ। ସେଥିପାଇଁ ସେ କହୁଛନ୍ତି, ସେ ନିଜେ କହୁଛନ୍ତି, ମୁଁ ଯାହା ଭୟ କରେ ତାହା ହିଁ ମୋ ପ୍ରତି ଘଟେ। ମାନେ ମୁଁ ଯାହା ଭୟ କରୁଥିଲି ତାହା ହିଁ ଏବେ ଘଟିଅଛି। ଅନ୍ୟ ସମସ୍ତ ବିଷୟ ପାଇଁ ସେ ଭୟ କରୁଥିଲେ, କିନ୍ତୁ ନିଜ ଜୀବନ ବିଷୟରେ ସେ ଭୟ କଲେ ନାହିଁ। ମୁଁ ଅଳ୍ପ ବୟସରେ ମରିଯିବି କି ବୋଲି ସେ ଭୟ କରୁନଥିଲେ।
ଭୟ ଆମ ଜୀବନକୁ ବିନାଶ କରିଦେବ। ସେଥିପାଇଁ ଆମେ କେବେ ମଧ୍ୟ ଭୟ କରିବା ନାହିଁ, କାରଣ ଯେଉଁମାନେ ଭୟ କରନ୍ତି ସେମାନେ ଅମଙ୍ଗଳ ବିଷୟ ମୋ ଜୀବନରେ ଘଟିବ ବୋଲି ତାହାକୁ ଆଶା କରନ୍ତି। ଯଦି ସେମାନେ ତାହାକୁ ପ୍ରତ୍ୟାଶା କରନ୍ତି, ତାହା ହିଁ ଘଟିବ। ଯଦି ଆମେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବା, ମଙ୍ଗଳ ବିଷୟ ସବୁ ଚାହିଁବା, ହେଲେ ତାହା ସବୁ ଆମ୍ଭମାନେ ପାଇହେବ। ଆଇବ ଜଣେ ଆତ୍ମଧାର୍ମିକ ଥିଲେ। ସେ କ'ଣ ଭାବିଲେ? ମୁଁ ଯାହା କରୁଛି ସବୁ ଠିକ୍ ଅଛି, ମୁଁ ଈଶ୍ୱରଙ୍କ ଦୃଷ୍ଟିରେ ଭଲ କାମ ସବୁ ମୁଁ କରୁଅଛି ବୋଲି ସେ ନିଜ ଉପରେ ଭରସା କରୁଥିଲେ। ସେଥିପାଇଁ ସମସ୍ତ ବିଷୟ ହରାଇଲା ପରେ ସେ ଅନେକ କଥା କହୁଛନ୍ତି, ମୁଁ ତ ଧାର୍ମିକ ଲୋକ, କାହିଁକି ମୋତେ ଏପରି ହେଲା? ମୁଁ ଯଦି ସଦାପ୍ରଭୁଙ୍କ ନିକଟରେ ଯାଇପାରିବି, କଥାବାର୍ତ୍ତା ହେଇପାରିବି, ହେଲେ ମୁଁ ତାଙ୍କ ସହିତ ମୁଁ ପଚାରିବି, ମୁଁ ଈଶ୍ୱରଙ୍କୁ ଦେଖିଲେ ମୁଁ ପଚାରିବି। ଅନେକ କଥା ସେ କହୁଛନ୍ତି। ତାଙ୍କର ମିତ୍ରମାନେ 3 ଜଣ ମଧ୍ୟ ଆସିଲେ, ଆଉ ସେମାନେ ମଧ୍ୟ ଅନେକ କଥା କହୁଛନ୍ତି। ଆଉ ସେମାନେ କ'ଣ କହିଲେ? ଆଇବ କିଛି ପାପ କରିଥିବେ, ଆଇବଙ୍କର ପାପ ସକାଶୁ, ତାଙ୍କର ମନ୍ଦତା ସକାଶୁ ସେ ଏବେ ଦଣ୍ଡ ପାଉଛନ୍ତି ବୋଲି ସେମାନେ ସମସ୍ତେ କହୁଛନ୍ତି। କିନ୍ତୁ ଶେଷରେ ସଦାପ୍ରଭୁ ସେ ନିଜକୁ ପ୍ରକାଶ କଲେ। ଯେତେବେଳେ ଆଇବ ତାଙ୍କର ରବ ଶୁଣିଲେ, ତାପରେ ସେ ଜାଣିପାରିଲେ ଯେ ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ସଦାପ୍ରଭୁ ଧାର୍ମିକ ଅଟନ୍ତି, ସଦାପ୍ରଭୁ କାହାକୁ ମଧ୍ୟ ମନ୍ଦ ବିଷୟ ଦ୍ୱାରା ପରୀକ୍ଷା କରୁନାହାନ୍ତି। ଶେଷରେ ସଦାପ୍ରଭୁଙ୍କର ରବ ଶୁଣିଲା ପରେ ଆଇବ ନିଜ ବିଷୟରେ ବୁଝିଲେ। ଆଇବ 42 ପର୍ବରେ ସେ କହୁଛନ୍ତି 5 ଆଉ 6 ପଦରେ, ମୁଁ କର୍ଣ୍ଣରେ ତୁମ୍ଭ ବିଷୟ ଶୁଣିଥିଲି, ମାତ୍ର ଏବେ ମୋହର ଚକ୍ଷୁ ତୁମ୍ଭକୁ ଦେଖୁଅଛି। ଏହେତୁ ମୁଁ ଆପଣାକୁ ଘୃଣା କରୁଅଛି, ପୁଣି ଧୂଳି ଓ ଭସ୍ମରେ ବସି ଅନୁତାପ କରୁଅଛି। ଏତେ ସମୟ ମୁଁ ଯାହା ସବୁ କହୁଥିଲି ସେସବୁ ଭୁଲ ବୋଲି ସେ ଅନୁତାପ କରିବାକୁ ଲାଗିଲେ। ଶେଷରେ ଆଇବ ଜାଣିପାରିଲେ ଯେ ସେ ଭୟ ହେତୁ ସମସ୍ତ ଆଶୀର୍ବାଦ ହରାଇଛନ୍ତି, ଶୟତାନକୁ ସେ ସ୍ଥାନ ଦେଇଛନ୍ତି। ଯେତେବେଳେ ଆମେ ଭୟ କରୁ, ସେତେବେଳେ ଆମେ ଶୟତାନକୁ ନିଜର ଜୀବନରେ ସ୍ଥାନ ଦେଇଥାଉ। ସେଥିପାଇଁ କେବେ ମଧ୍ୟ ଆମେ ଭୟ କରିବା ନାହିଁ। ଆଇବ ଯେତେବେଳେ ନିଜକୁ ବୁଝିଲେ, ତାପରେ ଅନୁତାପ କଲା ପରେ ସଦାପ୍ରଭୁ ତାଙ୍କୁ ପୁନଃସ୍ଥାପନ କଲେ। ଆଇବ ଆପଣା ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ସଦାପ୍ରଭୁ କହିଲେ। ଯେତେବେଳେ ସେ ପ୍ରାର୍ଥନା କଲେ, ସଦାପ୍ରଭୁ ତାହାଙ୍କର ବନ୍ଦୀ ଅବସ୍ଥା ପରିବର୍ତ୍ତନ କଲେ। ଲେଖା ହେଇଛି, ସଦାପ୍ରଭୁ ଆଇବକୁ ତାହାର ପୂର୍ବ ସମ୍ପଦର ଦ୍ୱିଗୁଣ ପ୍ରଦାନ କଲେ। ଆଇବର ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାକୁ ସଦାପ୍ରଭୁ ଅଧିକ ଆଶୀର୍ବାଦ ଯୁକ୍ତ କଲେ। ଆହୁରି ମଧ୍ୟ ତାପରେ ତାଙ୍କର 7 ପୁତ୍ର ଓ 3 କନ୍ୟା ଜନ୍ମିଲେ। ସଦାପ୍ରଭୁ ଆଇବ ଯାହା ସବୁ ହରାଇଥିଲେ ସେସବୁ ପୁନଃସ୍ଥାପନ କରି ପୁନରୁଦ୍ଧାର କରି ତାଙ୍କୁ ଦେଇଦେଲେ। ସେ ସବୁ ହରାଇଥିବା ସମୟରେ ମଧ୍ୟ ଆଇବଙ୍କ ମନରେ ଗୋଟେ ବିଷୟରେ ସେ ବିଶ୍ୱାସ କରୁଥିଲେ ଯେ ସେ କହୁଛନ୍ତି, ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ଆଜି ମୋର ଧନ ସମ୍ପତ୍ତି କିଛି ନାହିଁ, ମୁଁ ଜଣେ ଗରିବ ହୋଇଛି, ମୋ ଶରୀରରେ ବିମାର ହେଇଛି, ମୁଁ କିଛି କରିପାରୁନାହିଁ, ସବୁଆଡ଼େ ମୁଁ ନିନ୍ଦା ଅପମାନ ପାଇଛି, ହେଲେ ବି ଏହି ପରିସ୍ଥିତିରେ ମଧ୍ୟ ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ଏହି ଗୋଟେ ସତ୍ୟ ସେ ଜାଣିଥିଲେ। ମୋର ଚର୍ମ, ଏହି ମାଂସ ସବୁ ନଷ୍ଟ ହେଲେ ବି ମୁଁ ଏହି ବିଷୟରେ ବିଶ୍ୱାସ କରୁଛି, ମୁଁ ପରମେଶ୍ୱରଙ୍କୁ ଦେଖିବି। ପରମେଶ୍ୱର ଜୀବିତ ଅଟନ୍ତି, ସେ ଏବେ ମଧ୍ୟ ସର୍ବଶକ୍ତିମାନ ଅଟନ୍ତି। ଏହି ବିଶ୍ୱାସ ତାଙ୍କର ଥିଲା। ଆଜି ଏହି ବାକ୍ୟ ଦ୍ୱାରା ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ କିଛି ବିଷୟ କହିବାକୁ ଚାହାନ୍ତି। ଆଜି ଆମେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ଏହି ବିଷୟକୁ ମନେ ରଖିବା ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। କିଛି କ୍ଲେଶ ଦୁଃଖ ଦେଇ ଯଦି ଆପଣ ଗତି କରୁଛନ୍ତି, ହେଲେ ମଧ୍ୟ ଆପଣ ସେହି ମୁକ୍ତିକର୍ତ୍ତାଙ୍କ ଠାରେ ବିଶ୍ୱାସ କରନ୍ତୁ ଯେ ଆପଣଙ୍କର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ଯଦି ସେ ଜୀବିତ ଅଟନ୍ତି, ହେଲେ ସେ ଆପଣଙ୍କ ଜୀବନରେ ସମସ୍ତ ବିଷୟ କରିପାରନ୍ତି। ଆମ୍ଭମାନେ ମୃତ୍ୟୁ ହୋଇଥିବା ଜଣେ ଦେବତାର ପୂଜା କରୁନାହୁଁ। ଯେଉଁ ସଦାପ୍ରଭୁ ଜୀବିତ ଅଟନ୍ତି, ସେ ଆମ୍ଭମାନଙ୍କର ମୁକ୍ତିକର୍ତ୍ତା ଅଟନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ମୁକ୍ତିଦାତା ସ୍ୱରୂପେ ତାଙ୍କୁ ଗ୍ରହଣ କରିଛନ୍ତି, ହେଲେ ଆପଣ କୌଣସି ବିଷୟ ନେଇ ଚିନ୍ତା କରନ୍ତୁ ନାହିଁ। ହେଲେ ଆଇବଙ୍କ ପରି ତ ଆମେ କେହି ନିଶ୍ଚୟ ସମସ୍ତ ବିଷୟ ହରାଇ ନାହିଁ। ଆମ ଜୀବନରେ କୌଣସି ଗୋଟେ ସମସ୍ୟା ଥାଇପାରେ, କିଛି ଅଭାବ, ଅସୁବିଧା, ରୋଗ ଥାଇପାରେ, କିନ୍ତୁ ଏହି ପରିସ୍ଥିତିରେ ମଧ୍ୟ ଆମେ ତାଙ୍କଠାରେ ବିଶ୍ୱାସ କରିବା, ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ମୋର ଏହି ସମସ୍ୟାକୁ ମୋର ମୁକ୍ତିଦାତା ଦୂର କରିପାରିବେ, କାରଣ ସେ ଜୀବିତ ଅଟନ୍ତି। ସେ ମୃତ୍ୟୁ ହୋଇନାହାନ୍ତି, ସେ ଜୀବିତ ଅଟନ୍ତି। ଯଦି ଆପଣ ରୋଗଗ୍ରସ୍ତ ହୋଇଛନ୍ତି, ଶଯ୍ୟାଗତ ହୋଇଛନ୍ତି, ହେଲେ ମଧ୍ୟ ତାଙ୍କଠାରେ ବିଶ୍ୱାସ କରନ୍ତୁ ଯେ ଆପଣଙ୍କର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ସେ ଆପଣଙ୍କୁ ଏହି ରୋଗରୁ ସୁସ୍ଥ କରିପାରନ୍ତି। ସେ ଜୀବିତ ଅଟନ୍ତି। ଯେତେ ବଡ଼ ସମସ୍ୟା ହୋଇଥିଲେ ବି ସେଥିରୁ ସେ ଉଦ୍ଧାର କରିପାରିବେ, କାରଣ ସେ ଜୀବିତ ଅଟନ୍ତି। ଯେଉଁ ସଦାପ୍ରଭୁ ଜୀବିତ ଅଟନ୍ତି, ତାହାଙ୍କଠାରେ ଆମେ ବିଶ୍ୱାସ ଭରସା ରଖିଛୁ। ସେଥିପାଇଁ ଆମେ ନିରାଶ ହେବା ନାହିଁ, ହତାଶ ହୋଇପଡ଼ିବା ନାହିଁ। ଆପଣ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ଆଜି କହନ୍ତୁ, ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି, ମୋତେ ସେ ଉଦ୍ଧାର କରିବେ, ମୋତେ ସେ ପୁନର୍ସ୍ଥାପନ କରିବେ। ମୁଁ ଯାହା ସବୁ ହରାଇଛି ତାହା ସବୁ ସେ ମୋ ଜୀବନରେ ଫେରାଇ ଆଣିବେ, କାରଣ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ଆଇବଙ୍କ ଜୀବନରେ ସଦାପ୍ରଭୁ ସମସ୍ତ ବିଷୟ, ସମସ୍ତ ଆଶୀର୍ବାଦ ପୁନଃସ୍ଥାପନ କଲେ। ସେଇ ସଦାପ୍ରଭୁ ଆପଣଙ୍କ ଜୀବନରେ ମଧ୍ୟ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଟନ୍ତି। ହେଲେ ଆମେ କ'ଣ କରିବାର ଅଛି? ମୋର ତ ଏମିତି ହେଲା, ସେମିତି ହେଲା ବୋଲି ସବୁବେଳେ ପରିସ୍ଥିତି ବିଷୟରେ ଆମେ କଥା କହିବା ନାହିଁ। ତା ବଦଳରେ କହିବା, ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ଯେଉଁ ସଦାପ୍ରଭୁ ଜୀବିତ ଅଟନ୍ତି, ସେ ଆମ୍ଭମାନଙ୍କ ଜୀବନରେ ଯେଉଁ ବିଷୟ ଆଜି ମୃତ୍ୟୁ ହୋଇଯାଇଛି, ତାହାକୁ ସେ ପୁନର୍ସ୍ଥାପନ କରିବେ, ତାହାଙ୍କର ପୁନରୁତ୍ଥାନର ଶକ୍ତି ପଠାଇବେ। ଏହାକୁ ଆମେ ବିଶ୍ୱାସ କରିବା। ଯଦି ଆପଣଙ୍କ ଜୀବନରେ କୌଣସି ସମ୍ପର୍କ ଆଜି ମୃତ୍ୟୁ ହୋଇଅଛି, ତାହାକୁ ମଧ୍ୟ ସଦାପ୍ରଭୁ ପୁନଃସ୍ଥାପନ କରିବେ। ଆପଣ ଯେକୌଣସି ବିଷୟ ମଧ୍ୟ ହରାଇବେ ନାହିଁ। ଆପଣ ବିଶ୍ୱାସ କରନ୍ତୁ। ଯଦି ଆପଣ ବିଶ୍ୱାସ କରିବେ, ହେଲେ ଈଶ୍ୱରଙ୍କର ମହିମା ଦେଖିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଇବଙ୍କ ଜୀବନରେ ପ୍ରଭୁ ତୁମେ କୌଣସି ଅମଙ୍ଗଳର କାରଣ ନଥିଲ ପ୍ରଭୁ। ତୁମେ ଯେ ମଙ୍ଗଳମୟ ସଦାପ୍ରଭୁ ଅଟ ପ୍ରଭୁ। ତୁମେ ଆଇବଙ୍କ ଜୀବନକୁ ପୁନଃସ୍ଥାପନ କଲ ପ୍ରଭୁ। ସେ ଯାହା ସବୁ ହରାଇଥିଲେ ତାହା ସବୁ ତାଙ୍କୁ ଦ୍ୱିଗୁଣରେ ତୁମେ ଦେଲ ପ୍ରଭୁ। ସେହି ଈଶ୍ୱର ଆଜି ମଧ୍ୟ ତୁମେ ଜୀବିତ ପରମେଶ୍ୱର ଅଟ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସମସ୍ତେ ଯେପରି ପ୍ରଭୁ ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ବୋଲି ତୁମଠାରେ ବିଶ୍ୱାସ ଭରସା ରଖିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ହୁଏତ ଆଜିର ପରିସ୍ଥିତି ପ୍ରଭୁ ଏତେ ଶୁଭକର ନଥିଲେ ବି, କଷ୍ଟ ଦୁଃଖ କ୍ଲେଶ ଦେଖାଗଲେ ମଧ୍ୟ ପ୍ରଭୁ, ଏହି ପରିସ୍ଥିତିରେ ପ୍ରଭୁ ତୁମେ ଆମ୍ଭମାନଙ୍କର ମୁକ୍ତିଦାତା ଅଟ ପ୍ରଭୁ। ଆମ୍ଭମାନଙ୍କୁ ତୁମେ ଉଦ୍ଧାରକର୍ତ୍ତା ଅଟ, ତୁମେ ଜୀବିତ ପରମେଶ୍ୱର ଅଟ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ପ୍ରାର୍ଥନା କରୁଛନ୍ତି ପ୍ରତ୍ୟେକ ଭାଇ ଭଉଣୀଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ମୁକ୍ତିକର୍ତ୍ତା ଯେ ତୁମେ ଜୀବିତ ଅଟ, ସେଥିପାଇଁ ପ୍ରଭୁ ସେମାନଙ୍କ ଜୀବନରେ ତୁମେ ମହତ୍ କାର୍ଯ୍ୟ କରିବ ବୋଲି ମୁଁ ବିଶ୍ୱାସ କରୁଛି ବାପା। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଯୀଶୁ ଖ୍ରୀଷ୍ଟଙ୍କ ପ୍ରହାରରେ ସେମାନେ ସୁସ୍ଥ ହୁଅନ୍ତୁ ପ୍ରଭୁ। ସେମାନଙ୍କ ଶରୀର ଠାରୁ ରୋଗ ବ୍ୟାଧି ସବୁ ଦୂର ହେଇଯା ବୋଲି ମୁଁ କହୁଛି ବାପା। ତୁମେ ଆଶୀର୍ବାଦ କର, ତୁମେ ସବଳ କର ପ୍ରଭୁ। ଯେଉଁମାନେ ଅଭାବରେ ଅସୁବିଧାରେ ପଡ଼ିଛନ୍ତି ପ୍ରଭୁ, ମୋ ନିଜର ପରିବାରକୁ ମୁଁ ଚଳାଇ ପାରୁନାହିଁ ବୋଲି ଯେଉଁମାନେ ପ୍ରଭୁ ଦୁଃଖିତ ହୋଇଛନ୍ତି, ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର। ତୁମରି ସ୍ୱର୍ଗୀୟ ଭଣ୍ଡାର ସେମାନଙ୍କ ପାଇଁ ଉନ୍ମୁକ୍ତ କର, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଜୀବିତ ପରମେଶ୍ୱର ଅଟ ପ୍ରଭୁ। ତୁମେ ଆମ୍ଭମାନଙ୍କୁ କେବେ ମଧ୍ୟ ଲଜ୍ଜିତ ହେବାକୁ ଦେବ ନାହିଁ ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ହିଁ ଆଶୀର୍ବାଦ କର, ଆବଶ୍ୟକତା ସବୁ ତୁମେ ଜଗାଅ ପ୍ରଭୁ। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ଆମ୍ଭମାନଙ୍କର ସଙ୍ଗେ ଥାଇ ତୁମେ ହିଁ ଉପକାର କର, ମଙ୍ଗଳ କର। ତୁମରି ଜ୍ଞାନରେ ତୁମରି ଅନୁଗ୍ରହରେ ଆମମାନଙ୍କୁ ପୂର୍ଣ୍ଣ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मुझे तो निश्चय है कि मेरा छुड़ाने वाला जीवित है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।